ଭୂତ କରିବା ସେରମ କଥା। ଆମର ଏବେ ପାଳ ଭୂତ ହବ। ମତେ ଦେଖୁନୁ, ଦଉନୁ ଧରିଛି।
ଚାରି ପାଞ୍ଚଟା ପୋତା।
ହେଇ ଦେଖ, ଆଖି ଦିଟା ଦିଟା ଆଖି ହେଲା। ଆଖି ଗୋଟେର ଆଖି ଦେଖାଯାଉଛି, ଆଉ ଗୋଟେର ଆଖି ନାହିଁ ଭୂତ। ଦେଢିଆ ହେଲା। ଏଟା କଣ ବେ? ଇଏ ହାତ। ଏଟା ଆଉ ଟିକେ କାଢୁନ ବାଉଁଶଟା, ଆଉ ଟିକେ କାଢ। ସେ ଗଣ୍ଠିଟାକୁ ମାରିଦିଅ। ମା ଜେଜେଟା ଜାମାଟା ବୁଲା ହେବ। ହେଇ ବାବା, ଗୋଟେ କଲେ ହେଇ ପଡିଛି। ଗୋଟେ ଏଇଟା ଇଏ ଗୋଟେ କଲେ। ଦାଟା ନେଇକି ଯାଲୋ, ବାଲୋ ବାଲୋ ଯାଲୋ, ଦାଟା ନେଇକି ଯାଲୋ। ଆମ ଉଲ ଗଛ ଏଠି ଭାଙ୍ଗି ଯାଇଛି, ଶୋଇଯାଇଛି ପୁରା। ଜେଜେ ମାଛ ଗଛ ମାଟି କାଢା ହଉଛି ଏଠି।
ଖାଲି ମାଂସ ଦିଟା।
ତାପରେ ଏଠି ଗାଈ ବାଛୁରୀ ଚରୁଛନ୍ତି। ଏଠି ଆମ ପୁଅ ହଉଛି।
ନା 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 ନା, ତ ଭାଙ୍ଗିଦେବନି।
କୁଣିଆଟା କି କରିବିଲ?
ପୁଣି ପୋତା ଯିବ, ପୋତା ଯିବ, ଚୁଲି କତିକି ନେଇଯିବା।
ଏଟା କେଉଁଠୁ ଆଣିଲ କୁଣିଆଟା?
ରଖିଥିନି, କେଉଁଠୁ ଆଣିବି ଚୁଲି କରି?
ଏଠି ପୁଅ ଛତା ମୁଣ୍ଡେଇ ବଇଛି। ଆମର ଏବେ ପାଳ ଭୂତ ହବ।
ଚାଲ ପୋତିଦବ।
ଆଉ ଟିକେ କଲେ ହବ। ମାମା ଏବେ ଆଣିଲେଣି, କରାହବ ପାଳ ଭୂତ। ପାଳ ଭୂତଟା କଣ ଜଗି ପାରିବ ନା? ହେଁ, ସେ କଣ ମାରିବ ନା ନାହିଁ?
ବାବା ସୁତୁଲ ଦେ।
କୁଆ ଜଣ ଦେଖିକି ଡରି ପୁଣି କୁଆ पे ବସି।
ହାତଟାକୁ କାଟି ଦେଇଛନ୍ତି ଆଉ ପୁରା ହାତ ହେଇଥିଲେ ଭଲ ହେଇଥାନ୍ତା। ତା କହୁଛି ତାର ଗୋଟେ ଆଣ। ହାତ ହେଇଥିଲେ ଭଲ ହେଇଥାନ୍ତା। ଖଣ୍ଡିଆ ଛାଞ୍ଚୁଣି ଅଛି ନା?
ହଁ।
ବା କେଇ ରଖିଛନ୍ତି ଜାଣିଛ ନା?
ହଁ,
ବାଲୋ।
ସେତେବେଳେ ନେବୁ କି?
ହଁ, ସେଇଟା ବା, ଏଇଟା ବାନ୍ଧିଦିଅନି। ହଁ, ସେଇଟା ଏଇଟା ବାନ୍ଧିଦିଅ। ହେଲା ହେଲା ହେଲା। ହଁ ବାଲୋ, ଜେଜେ ଯୋଉ ଆମର ଗୋଟେ ଯୋଉ ଛାଞ୍ଚୁଣି, ଖଣ୍ଡିଆ ଛାଞ୍ଚୁଣି ଆଉ କଟରିଟା ଆଉ କି କନି ଏଇ ଯୋଉ ଗୋଟେ ଚପଲ, କାଳିଆ ଚପଲଟେ ପଡିଛି, ସେଇ ଯୋଉ ଯେଠି କାଠ ଶୁଖନ୍ତି ନା ବା ଆଇଲା ବେଳକୁ ଯୋଉ ଛିଡା ଜୁତାଟେ ସେଇଟା ଦିନେ ବାନ୍ଧିଲେ ନା।
ସେଟା ଚପଲଟା କି କରିବ? ଆମର ଏବେ ପାଳ ଭୂତ ହେଇଗଲା। ଏବେ ଖଣ୍ଡିଆ ଜୁତା, ଖଣ୍ଡିଆ ଛାଚୁଣି, ପାଳ ଭୂତ ରେଡି ହେଇଗଲା।
ଭୂତ ଦିହରେ ଖଣ୍ଡା ଖାଇଲା।
ଏବେ ତ ଢଙ୍ଗର ଢଙ୍ଗର ଡାକୁଛି।
ଆଉ ସେ ସାର ଦେଇଛି। ଏଇଠି ଦିଟା ନଡ଼କା ଜଣ ଥିଲା, ନେଇଯାଇଛି କିଏ?
ୟେସ୍।
ନା ତ।
କ'ଣ ହେଲା? କାଲି ମୁଁ ଦେଖିଥିଲି।
ତ ହେଇଗଲା।
ଆଁ,
ହେଇଗଲା ଆମର ଏବେ ପାଳ ଭୂତ।
ଭୂତ ହେଇଗଲା।
ପୁରା ପୁରା ଭୂତଟା ମଣିଷ ଭଳିଆ ଦେଖାଯାଉଛି।
ଏଇଟା ମଙ୍ଗି
ଦେଖିଆ। ହଁ
ଏ ବାନ୍ଧିଆ ଗଛ
ସାର୍, ହଁ ସାର୍, ଝାକାସ ଭୂତ। ଏ ଭୂତ ଯିଏ ଦେଖିବ ଡରିବ ନା?
ଯାହା ଗଛ ସାର ଦେଇଦେଇଛି। ଚାଲ ଚାଲ, ମାଛ ଧରିବା, ଏକ ଭେଣ୍ଡି ହବ
ମୁଁ ତ ଏପଟରୁ କାଲ ତ ନେଇଥିଲି, ଯୋଉ ଏଇ ଆଡେ ଆଉଳିଥିଲା ହାଣି ଗୋଟେ ଯାଇ କିଏ ନେଲା ମୁଁ ଜାଣି।
ଆଜି ଦେଖିଥିଲି ଏଇଠି ଦିଟା। ଏଇଠି କପଡ଼ା ଏଇଠି ଦେଖିଥିଲି, ତାଙ୍କ ପାଖରେ ତାଙ୍କ ପାଖରୁ ଗାଡ଼ି ଆଣିକି ଏଇଠି
ସରିଗଲା, ଭୂତ ହେଇଗଲା। ଏବେ ଆମେ ପଳେଇ ଯିବା। ଖରା ଜୋର ଗଲାଣି, ରନ୍ଧାବଢ଼ା କରିବେ।
ମୁଁ ଖାଇ ଯାଉଥାଏ, ତାକୁ ସବୁ ବୋଇନି।
କି ଗନ୍ଧେଇଲା ମାନେ ତ ଯୋଉ ଖରା କାଟୁଛି, ଛତା ମୁଣ୍ଡେଇ ଚାଲି ଯାଇଛନ୍ତି। ହେଇଲୁ